ମନ୍ଦାର ଗଛ ଏଠି ଅଧେ କ'ଣ ପାଇଁ ରଖିଛି ଆଉ ସେପଟ ଲାଇନ୍ରେ ଅଧେ କ'ଣ ପାଇଁ ରଖିଛି, ଆପଣମାନଙ୍କୁ ଆଜି ଏ ଭିଡ଼ିଓ ମାଧ୍ୟମରେ ଜଣେଇବି। ଆଉ ତା ଛଡ଼ା ଆପଣଙ୍କ ମନ୍ଦାର ଗଛରେ ଲାଗିଥିବା ଛୋଟ ଛୋଟ କୀଡ଼ା, ପତ୍ରର ସବୁ ପଛପଟେ ଦେଖିବେ ଏଇଭଳି ସବୁ ଅଣ୍ଡା ଦେଲା ଭଳିଆ ସବୁ ଲାଗିଥାଏ, ଆଉ ତା ଦେହରେ ପିମ୍ପୁଡ଼ି ବି ମଧ୍ୟ ଲାଗିଥାଏ। ତ ଏସବୁ କେମିତି ଆମେ ଦୂର କରିବା, ଗଛକୁ ସୁସ୍ଥ କେମିତି ରଖିବା, ତ ସେ ବିଷୟରେ ଆଜି ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଜଣେଇବି। ସେଥିପାଇଁ ସ୍କିପ୍ କରନ୍ତୁନି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୋର ମନ୍ଦାର ଗଛ କିଛିଟା ମୋର ଖରାପ ଅଛି, ଯେଉଁଗୁଡ଼ାକ ପତ୍ର ଏମିତି ସବୁ ଅଣ୍ଡା ଦେଲା ଭଳିଆ ଦେଇଛି, ସବୁ ଛୋଟ ଛୋଟ କୀଡ଼ା। ତ ଏଗୁଡ଼ାକ ବକ୍ସ ନୁହେଁ, ମେଲା ବକ୍ସ ନୁହଁ, ଏଗୁଡ଼ାକ ଛୋଟ ଛୋଟ କୀଡ଼ା ଲାଗିଛି, ଯେଉଁଗୁଡ଼ାକ ଅଣ୍ଡା ଦେବା ପରେ ଏଇଭଳିଆ ଛୋଟ ଛୋଟ ହ୍ୱାଇଟ୍ କଲର୍ ଆସୁଛି ତାର ଅଣ୍ଡା ଗୁଡ଼ାକ, ଯାହାକୁ ଆମେ ମେଲାବକ୍ ଭାବନ୍ତି ହ୍ୱାଇଟ୍ କଲର୍ର। ତ ଏଟା ହେଉଛି ହ୍ୱାଇଟ୍ କଲର୍ ମେଲାବକ୍ ନୁହଁ, ମେଲାବକ୍ଟା ଟିକେ ଅଲଗା ଆସେ, ତାର ଟିକେ ହେଉଛି ରେଡ଼୍ ମେଲାବକ୍ ଟାଇପ୍ର ଆସେ, ଆଉ ସେଟା ଟିକେ ଡାଳରେ ଲାଗିଥାଏ। ତ ସେଇଟା ଅଧିକାଂଶ ଆମ ପ୍ରତ୍ୟେକ ମନ୍ଦାର ଗଛ ଡାଳରେ ଲାଗିବା ଆରମ୍ଭ କରେ, ତାପରେ ଯାଇ ପତ୍ରକୁ ଆଟାକ୍ ହୁଏ। କିନ୍ତୁ ଏଇ ଯେଉଁ ପୋକଟା, ଛୋଟ ଛୋଟ କୀଡ଼ାଟା, ଇଏ ହେଉଛି ପତ୍ରରେ ହିଁ ଲାଗେ ବେଶୀ, ପତ୍ରର ପଛ ପଟେ, ତାପରେ ପିମ୍ପୁଡ଼ି ହିଁ ଲାଗେ। ତ ଏଇଟା ହେଉଛି ଟିକେ ମାରାତ୍ମକ ଥାଏ ଆମର ମନ୍ଦାର ଗଛ ପାଇଁ, ଆଉ ଏଇଟା ଖରା ଦିନରେ ଖାସ କରିକି ଲାଗିଥାଏ ବେଶୀ। ତ ସେଥିପାଇଁ ମୋର ଯେତିକି ଗଛ ଖରାପ ନା, ଯେତିକି ପତ୍ର ସବୁ ଲାଗିଛି ଯେଉଁ ପୋକ ଦେଖିପାରୁଥିବେ, ଏଇଠି ଗୋଟେ, ଏଇଟାର ପରେ ବହୁତ ଲାଗିଛି, ତ ଦେଖାଉଛି ଆପଣଙ୍କୁ। ତ ଏଇଠି ଡାଳରେ ବି ଦେଖ, ଏଇ ପତ୍ର ଦେଖ, ତ ଯେତିକି ଲାଗିଛି ତ ସବୁକୁ ମୁଁ ଏଇପଟ ସାଇଡ଼୍କି ନେଇ ଆସିଛି। ଆଉ ସେପଟ ଲାଇନ୍ରେ ଯେତିକି ଗଛ ଅଛି ନା, ସବୁ ଯାକ ବହୁତ ହି ବଢ଼ିଆ ଅଛି। ତ ଆପଣମାନଙ୍କୁ ସେ ଗଛ ବି ଦେଖାଉଛି, ତାର ପତ୍ର ଗୋଟେ ବି ଆପଣ ଖୋଜିବେ ପାଇବେନି କେଉଁଥିରେ ବି କୀଡ଼ା, ଯେଉଁଟାକି ଆମର ବହୁତ ହି ବଢ଼ିଆ ଦେଖାଯାଉଛି।
ଏବେ ଯେଉଁ ମନ୍ଦାର ଗଛ ଦେଖୁଛନ୍ତି, ଏଇଟା ଗୋଟେ ମୋର ନାଲି ମନ୍ଦାର, ହାଇବ୍ରିଡ଼ ମନ୍ଦାର। ତ ଏଇ ଯେଉଁ ମନ୍ଦାରଟା ଦେଖୁଛନ୍ତି, ଏଇଟା ହେଉଛି ମୁଁ ଗୋଟେ ମାସ ପୂର୍ବରୁ ଏଥିରେ ବହୁତ ସାରା ଜୁଆ ଲାଗିଥିଲା। ତାପରେ ଜୁଆ ଲାଗିଲା ପରେ ମୁଁ ଏଥିରେ କିଛିଟା ମୋର ବିଷ ଥିଲା, ସ୍ପ୍ରେ କରିଥିଲି। ବିଷ ହେଉଛି ବିଷଟା। ଆଜି ମନ୍ଦାର ଗଛର ଜଉ ପୋକ ପାଇଁ ମୁଁ ଗୋଟେ ଭିଡ଼ିଓ କରିଛି, ତ ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ହି ୟୁଜଫୁଲ୍ ହେବ। ତ ଏବେ ହେଉଛି ଟିକେ ହାଲକା ବର୍ଷା ଯେଉଁ ହେଲା ନା, ତ ବର୍ଷା ପରେ ପରେ ଏ ଧୀରେ ଧୀରେ ସବୁ ସଂଖ୍ୟା ବଢ଼େଇବାକୁ ଲାଗିଗଲାଣି। ଯେଉଁ ଗଛର ତାର ପତ୍ରର ତଳ ଭାଗ ଆଉ ଯେତିକି ଡାଳ ସବୁ ସେସବୁରେ ଲାଗିବା ସହିତ କିଛିଟା ପତ୍ରରେ ଯେଉଁ ଲାଗୁଛି ନା, ହଳଦିଆ ପୁରା ଏକା ସାଥିରେ ପଡ଼ିଯାଉଛି। ତ ଏମିତିକା ମୋର ଯେତିକି ବି ଏ ଗଛଟାରେ ନୂଆ କୁଆଁ ବାହାରିଥିଲା, ସବୁ ଯାକ କୁଆଁ ପୁରା ହଳଦିଆ ପାଖାପାଖି ପଡ଼ିଗଲେଣି। ତ ସେଥିପାଇଁ ଭାବିଲି ଆଜି ହେଉଛି ଗଛର କିଛି କେୟାର ନେବି, ଯେମିତି ଗଛଟା ଟିକେ ହେଲ୍ଦି ରହିବ। ନହେଲେ ଏଇ ଗଛରେ ଲାଗିକି ଯେତିକି ଜଉ ପୋକ ନଷ୍ଟ କରୁଛି ନା, ତାର ପାଖରେ ଥିବା ଅନ୍ୟ ଗଛକୁ ବି ମଧ୍ୟ ସେମିତି ନଷ୍ଟ କରିଦେବ। ସେଥିପାଇଁ ଭାବିଲି ଆଜି ୟାର କେୟାରିଂ ନେଇଯିବାଟା ଠିକ୍ ହେବ। ତ ଅଧିକ ସମୟ ନେଲେ ଏ ଗଛ ପ୍ରତି ଖରାପ ଆଉ ଅନ୍ୟ ଗଛ ପାଇଁ ବି ଖରାପ। ତା ଛଡ଼ା ଯେଉଁ ଗଛର ହେଇଛି ନା ଲାଗିଛି, ତ ସେ ଗଛର ଡାଳ କିନା ହିଁ ପୁରା ଶୁଖିଯିବ। ତ ସେଥିପାଇଁ ଯେତିକି ନଷ୍ଟ ହେଇଗଲାଣି ତ ହେଇଗଲାଣି, ଏଇଆ ଉପରେ ଧ୍ୟାନ ଥିଲାନି, କାହିଁକିନା ଏଇଟା ଟିକେ ଛାଇ ଜାଗାରେ ଥିଲା। ତ ଛାଇ ଜାଗାର ବୋଲି ଟିକେ ଅଣଦେଡ଼ୁଆ ଥିଲା, ଯେଉଁଟାକି ମୁଁ ଦେଖିନଥିଲି ଆଜି ପର୍ଯ୍ୟନ୍ତ। ତ ଆଜି ମୋର ନଜର ଆସିଲା, ମୁଁ ସବୁ ଏପଟିକେ ସବୁ ଆଣୁଥିଲି। ଏବେ ବର୍ଷା ଟିକେ ହେଉଛି, ତା ଛଡ଼ା ଏବେ ଟିକେ ଗଛକୁ ସନଲାଇଟ୍ ଟିକେ ପ୍ରୋଭାଇଡ଼ କରିବା ନିହାତି ଦରକାର, ନହେଲେ ଗଛ ଗୁଡ଼ାକ ପୁରା ଜଉ ପୋକରେ ଭର୍ତ୍ତି ହେଇଯିବ। ବିଭିନ୍ନ ପ୍ରକାର ପୋକ, କେବଳ ଜଉ ପୋକ ନୁହଁ, ଛୋଟ ଛୋଟ ସ୍ପାଇଡ଼ର ମାଇଟ୍ ହଉ କିମ୍ବା ହେଉଛି ଆମର ଯେଉଁ ଛୋଟ ଛୋଟ ସାଁବାଳୁଆ ହଉ, ଏସବୁ ବେଶୀ ଲାଗିଥାଏ ଛାଇ ରହିଲେ ଗଛ। ତ ସେଥିପାଇଁ ଏକୁ ସବୁ ବାହାର କରିକି ଆଣୁଥିଲି। ତାପରେ ମୁଁ ଦେଖିଲି ଏଇଟା, ତ ଏଇ ଗଛଟା କାହିଁକି ଏତେ ହଳଦିଆ ପତ୍ର ପଡ଼ିଛି? ତ ପତ୍ରଟାକୁ ଲଉଟେଇକି ଦେଖିଲା ବେଳକୁ ଏସବୁ ପୋକ ଅବସ୍ଥା ରଖିନାହିଁ। ତ ଚલો, କେମିତି କ'ଣ ମୁଁ ତାକୁ କେୟାର ନେଉଛି, ତ ଆପଣମାନଙ୍କ ସହିତ ବି ମୁଁ ଟିପ୍ସ ସେୟାର କରିଦେଉଛି। ତ ବହୁତ ଜଣ ମୋତେ ପଚାରୁଥିଲେ କେମିତିକା ଛୋଟ ଛୋଟ କୀଡ଼ା ଲାଗିଲେ କ'ଣ କରାହେବ। ଏଇଟା ଗୋଟେ ପ୍ରକାର ତ ବକ୍ସ ନୁହଁ, ଏଇଟା ହ୍ୱାଇଟ୍ ମେଲା ବକ୍ସ ନୁହଁ, ଏଇଟା ଗୋଟେ ପ୍ରକାର ଛୋଟ ଛୋଟ କୀଡ଼ା, ଯେଉଁଟାକି ତାର ଅଣ୍ଡା ଟାଇପ୍ର ଆସେ ଏଇଟା। ଆଉ ଏଇଟା ଖାସ କରିକି ଆମର ପତ୍ରରେ ହିଁ ଲାଗିଥାଏ। ଏଇଟା ପୁରା ଦେଖିପାରୁଥିବେ, ପୁରା ଛୋଟ ଛୋଟ କୀଡ଼ା, ବହୁତ ହି ଛୋଟ। ତ ଏଇଟା ହ୍ୱାଇଟ୍ ମେଲା ବକ୍ସରେ ଯିବନି। ଏଇଟା ହେଉଛି ତାର ଅଣ୍ଡା ଗୁଡ଼ାକ ସେ ରହିକିରି ସେ ବସା ବାନ୍ଧିଲା ଭଳିଆ ଯେମିତି ଜାଲ ହେଇଯାଏ ନା, ସେମିତିଆ ଟାଇପ୍ର ଜାଲ କରିକିରି ତା ଭିତରେ ସବୁ ଛୋଟିଆ ଛୋଟିଆ ପୋକ ରହିଛି। ତ ସେଇ ପୋକ ଗୁଡ଼ାକ ହିଁ ଆମ ଗଛର ପତ୍ରର ଯେତିକି ଭିଟାମିନ୍ ଥାଏ ତାକୁ ହିଁ ଶୋଷିଥାନ୍ତି। ତାପରେ ସେ ପତ୍ରର ଯେତେବେଳେ ଭିଟାମିନ୍ ସରିଯାଏ, ଡାଳକୁ ଆଟାକ୍ କରନ୍ତି। ତ ଏଠି ଡାଳରେ ବି ଲାଗିଛନ୍ତି, ଦେଖିପାରୁଥିବେ, ପତ୍ରରୁ ଛାଡ଼ିକିରି ଯାଇକିରି ଡାଳରେ ବି କିଛିଟା ଲାଗିଛନ୍ତି। ତ ଏଇସବୁ ଲାଗିଥାଏ ଆମର ବେଶୀ କରି ମନ୍ଦାର ଗଛରେ। ଆଉ ତା ଛଡ଼ା ଆମର ଯେଉଁ ଥାଏନି ଥୋପା ଟଗର ଆଉ ଥୋପା ଚାନ୍ଦିନୀ ଯାହାକୁ କୁହନ୍ତି, ତ ସେଇଟାରେ ବି ବେଶୀ ଲାଗିଥାନ୍ତି। ତ ମୋର ଏଇଠି ପାଖାପାଖି ବହୁତ ଗୁଡ଼ିଏ ମନ୍ଦାର ଗଛ ଅଛି। ତ ତା ପାଖରେ ରହିକି ଦେଖ, ଅନ୍ୟ ଗଛକୁ ବି ସବୁ ଟପିଗଲାଣି। ତ ଏଇଠି ଗୋଟେ ବି ଗଛ ଦେଖ, ତା ପାଖରୁ ଲାଗି ସବୁ ହେଇଗଲାଣି। ତ ଏସବୁ ଗଛରେ ତ ମୁଁ ପରେ କରିବି, କିନ୍ତୁ ପ୍ରଥମେ ଯେଉଁ ଗଛଟା ଅଧିକା ହେଇଛି ସେଇଥିରେ ଆଗେ କରିବି। ତ କ'ଣ କରୁଛି ଚାଲନ୍ତୁ ଦେଖିବା।
ତ ଏଇଠି ମୁଁ କିଛି ପାଣି ନେଇଛି, ପାଣି ବହୁତ କମ୍ ରଖିଛି। ତ ଏବେ ଆମେ ସେଥିରେ ମିଶାଇବା। ଆମର ଯେଉଁ ଲକ୍ଷ୍ମଣ ରେଖା ଆସେ, ତାକୁ ହିଁ ନେବା। ଏଇଟା ଏଇଭଳିଆ ପିମ୍ପୁଡ଼ି ଆଉ ଏଇଭଳିଆ ଛୋଟ ଛୋଟ କୀଡ଼ାକୁ ଭଗେଇବାରେ ପୁରା ମାନେ ସଙ୍ଗେ ସଙ୍ଗେ ଭଗେଇଥାଏ। ତ ଏକୁ ଏଇଭଳିଆ ଆମେ ପ୍ଲେନ୍ କରିକି ଗୁଣ୍ଡ କରିବା। ଏଇଟା ବ୍ଲେଡ଼ରେ କୋରିଲେ ହିଁ ଏଇଟା ପୁରା ପ୍ଲେନ୍ ସେ ଗୁଣ୍ଡ ହେବ। ଯଦି ଆମେ ଏମିତି ତାକୁ ନଖରେ କୋରିବା ନା, ସେଟା ଟିକେ ବଡ଼ ବଡ଼ ବାହାରି ଆସିବ। ତ ଏଇଟା ମେଲ୍ଟ ହେବାକୁ ସମୟ ବି ଲାଗିବ ପାଣିରେ। ସେଥିପାଇଁ ମୁଁ ଏଇଭଳିଆ ବ୍ଲେଡ଼ରେ ହିଁ ତାକୁ କୋରି ଦେଉଛି। ତ ଦେଖିପାରୁଥିବେ କେମିତିଆ ଗୁଣ୍ଡ ହେଇକି ସବୁ ଯାଉଛି। ତ ଏଇଠି ଆମେ ଅଧା ପାଖାପାଖି ପକାଇବା। ଏଇଟା କୋରିଲା ବେଳେ ଟିକେ ସାବଧାନ ସହିତ କରିବେ, ଆଖି ପାଖି ନ ଛିଟକିଲେ ନା ଭାରି ଖରାପ ହେଇଥାଏ। ତ ଲକ୍ଷ୍ମଣ ରେଖା ମାନେ ଆମ ପାଇଁ ବହୁତ ଖରାପ, ପିମ୍ପୁଡ଼ିମାନଙ୍କ ପାଇଁ ବି ବହୁତ ଖରାପ, ଛୋଟ ଛୋଟ କୀଡ଼ା ପାଇଁ ବି ବହୁତ ଖରାପ ହେଇଥାଏ। ତ ଏବେ ଆମେ ବ୍ଲେଡ଼ ରଖିଦେବା, ଆମର ଲକ୍ଷ୍ମଣ ରେଖାକୁ ରଖିଦେବା। ଏବେ ଆମେ ଯେଉଁ ପକେଇଛନ୍ତି ତାକୁ ଟିକେ ଏମିତି ଗୋଳେଇ ଦେବା। ତ ଏଥିରେ ଏବେ ଆମେ ଆମ ଲିମ୍ବ ତେଲ ପକାଇବା। ଲିମ୍ବ ତେଲଟା ତାର ଯେତିକି ନିମ୍ବ ଭାଗ ଗୁଡ଼ା ସବୁ ବସିଯାଇଛି, ଖାଲି ତେଲ ଗୁଡ଼ାକ ଉପରକୁ ଠିଆ ହେଇଛି, ତାକୁ ଟିକେ ଭଲସେ ଫେଣ୍ଟି ଦେବା। ସବୁ ଗର୍ଦା ଟାଇପ୍ର ଯେଉଁ ଥାଏନି, ସବୁ ତେଲ ସବୁ ପେଡ଼ିଲା ପରେ, ସବୁ ପେଶିଲା ପରେ ଯେଉଁ ଗର୍ଦା ଗୁଡ଼ା ସବୁ ଥାଏ, ସେ ତଳକୁ ବସେଇଛି। ସେଇ ଗର୍ଦା ଗୁଡ଼ା ହିଁ ତ ବହୁତ ବଢ଼ିଆ କାମ କରେ। ତ ଯାହା ବି ହଉ, ଫେଣ୍ଟି ସାରିଲା ପରେ ଯାହା ଟିକେ ମିଶିଛି, ତ ତେଲ ଏବେ ପକାଇଦେବା ଆମେ ଗୋଟେ ଠିପି ପାଖାପାଖି। ତ ଇଏ ମୋର ଯେଉଁ ଏଇ ପଟ ଲାଇନ୍ରେ ଯେତିକି ବି ଅଛି 4-5ଟା ଗଛ, ତ ସବୁଥିରେ ମୁଁ ୟାକୁ ଆଡ଼୍ କରିମି। ତ ଏବେ ୟାକୁ ଆମେ ଏମିତି ଭାବରେ ଗୋଳେଇ ଚାଲିବା 2 ମିନିଟ୍ ଭଳିଆ। ତ ୟାକୁ ଆଉ ଟିକେ କୋରିଦେବା, କାହିଁକିନା ମୁଁ ଅନ୍ୟ ଗଛରେ ବି ଆଡ଼୍ କରିବି ନା, ସେଥିପାଇଁ ଟିକେ ଆଉ ଟିକେ ଅଧିକା ହେଲେ ଏଇଟା ଭଲ ହେବ। ଯେଉଁ ପୋକ, ହ୍ୱାଇଟ୍ ମେଲାବକ୍, ରେଡ଼୍ ମେଲାବକ୍ ଯେଉଁ କୁହନ୍ତି, ତ ତା ପାଇଁ ଆଉ ଏଇ ଛୋଟ ଛୋଟ କୀଡ଼ା ପାଇଁ ଆଉ ପିମ୍ପୁଡ଼ି ପାଇଁ। ପିମ୍ପୁଡ଼ିଟା ସାଧାରଣତଃ ମନ୍ଦାର ଗଛରେ ଖରା ଦିନରେ ଅତିରିକ୍ତ ଲାଗିଯାଏ। ତ ମୁଁ ଯେଉଁ କୁଣ୍ଡଟା ବାହାର କରିଛି, ତ ସେ କୁଣ୍ଡ ତଳେ ବି ଦେଖ ପିମ୍ପୁଡ଼ି ଚାଲୁଛି କେମିତି। ଯେଉଁ ଜାଗାରେ ମୋର କୁଣ୍ଡଟା ଥିଲା ନା, ସେଇ ଜାଗାରେ ଦେଖିପାରୁଥିବେ ପିମ୍ପୁଡ଼ି କେମିତି ପୁରା ଲାଇନ୍ ଧାଡ଼ି ଦେଇକି ଚାଲୁଛନ୍ତି। ଏଠି ଗ୍ରୋ ବ୍ୟାଗ୍ରେ ବି ଦେଖିପାରୁଥିବେ ପିମ୍ପୁଡ଼ି କେମିତି ଚାଲୁଛନ୍ତି। ପତ୍ର ଗଛରେ ବି ମଧ୍ୟ ଆପଣ ଦେଖିବାକୁ ଯଦି ପାଇବେ ବି, ମୁଁ ଆପଣ ଦେଖାଉଛି କେମିତି ପିମ୍ପୁଡ଼ି ଲାଗିଛନ୍ତି। ତ ଏଠି ଦେଖ, ଏଠି ପତ୍ର ସବୁ ଚାଲିଛି, ପିମ୍ପୁଡ଼ି କେମିତି ଦେଖୁଛନ୍ତି ତ। ତ ଆହୁରି ବି ଦେଖାଉଛି ଆପଣମାନଙ୍କୁ, ହେଲା। ଏଇଠି ଦେଖ, ଏଇଠି ଗୋଟେ ଚାଲିଥିଲା। ତ ଏଇ ଦେଖ, ଏଇ ପତ୍ର ପଛପଟେ ସବୁ ପିମ୍ପୁଡ଼ି ଚାଲିଛି। ତ ଏଠି ତ ପୁରା ଭର୍ତ୍ତି ଏଇ ଗଛଟାରେ ହେଇଛି ପିମ୍ପୁଡ଼ିଟି, ମାନେ ଅତିରିକ୍ତ ଲାଗିଛି ପିମ୍ପୁଡ଼ି। ତ ଏସବୁ କାନ୍ଥ ପାଖରେ ଭିଡ଼ିକି ରହିଲେ ପିମ୍ପୁଡ଼ି ଲାଗେ। ଆଉ ଗୋଟେ ହେଲା ଆମର ଗଛ ଗୁଡ଼ାକ ଛାଇ ଜାଗାରେ ରହିଲେ ସେ ବି ହୁଏ। ଆଉ ଗୋଟେ କଥା ହେଲା, ଆମର ଗଛ ଗୁଡ଼ାକ ଯଦି ଅଧିକା ଲାଗି ଲାଗିକି ରହିବ ନା ଗଛ ପାଖାପାଖି ପୁରା, ତ ସେମିତି ହେଲେ ବି ଆମର ଗୋଟେ ଗଛରେ ଯଦି କିଛି ଲାଗିଥିବ, ତ ଅନ୍ୟ ଗଛ ସବୁ ଲାଗିଯିବା ଆରମ୍ଭ ହେଇଯିବ। ତ ଏଇ ଗଛଟା ଦେଖ କେତେ ସାରା ଲାଗିଛି, ମୁଁ ଆପଣଙ୍କୁ ଦେଖାଉଛି, ରହିଥାନ୍ତୁ। ତ ଏଇ ଗଛଟା ଡାଳ କେନାକୁ ଖାଲି ଦେଖ।
କେତିକି ସାରା ପିମ୍ପୁଡ଼ି ଦେଖ ଲାଗିଛି, ଦେଖୁଛନ୍ତି ତ? ତା ମୂଳକୁ ଦେଖନ୍ତୁ, ତାର ଯେଉଁ କୁଣ୍ଡଟା ବାହାର କଲି ସେଇଠିକି ଦେଖ ଖାଲି କେତିକି ପିମ୍ପୁଡ଼ି ଦେଖୁଛନ୍ତି ତ? ତ ଏଇସବୁ ମାନେ କୁଣ୍ଡ ତଳେ ଯେଉଁ ଲାଗୁଛନ୍ତି, ତ ଏଠି କୁଣ୍ଡରେ ବି ଲାଗିଛି, ଦେଖିପାରୁଥିବେ କେତିକି ସାରା ଲାଗିଛି କୁଣ୍ଡରେ, ଖାଲି କୁଣ୍ଡର ତଳ ଭାଗରେ। ଆଉ ଏଠି ମୋର ପଟା ଯେଉଁ ବିଛିକି ରଖିଛି କୁଣ୍ଡ ଗୁଡ଼ାକ, ତା ଦେହରେ ବି ଲାଗିଛି। ଆଉ ଗଛରେ ତ ପ୍ରବଳ ଲାଗିଛି। ତା ମୂଳକୁ ଦେଖ, ଡାଳକୁ ଦେଖ, ପତ୍ରରେ ବି ପ୍ରବଳ। ମୁଁ ଏଇଟା ଗୋଟିଏ ଛିଡ଼େଇକି ଆପଣଙ୍କୁ ଦେଖାଉଛି, ଦେଖନ୍ତୁ କେତିକି ପିମ୍ପୁଡ଼ି। ଆଉ ଏଗୁଡ଼ାକ ପୁରା ନାଲି ପିମ୍ପୁଡ଼ି, ମୋ ହାତରେ କେତିକି ଚଢ଼ିଗଲେଣି ଦେଖ। ତ ଏଇସବୁ ହିଁ ଆମ ଗଛ ପାଇଁ ଖରାପ ହେଇଥାଏ। ତ କେତିକି ଅଣ୍ଡା ଦେଖୁଛନ୍ତି ପତ୍ରରେ, ଏଗୁଡ଼ାକ ହେଉଛି ସେମାନଙ୍କର ଖାଦ୍ୟ, ହେଲା କି? ତ ଏବେ ତ ଏଇ ସବୁ ଗଛରେ ମୋର ଯେତିକି ଏଇ ଲାଇନ୍ଟା ଅଛି ସବୁ ଗଛରେ ମୁଁ କରିବି ଯେଉଁ ପାଣିଟା ତିଆରି କରିଛି। ଆର୍ଟ କଲା ପରେ ଆଉ ଗୋଟେ କାମ ବି ମୁଁ କରିବି, କିନ୍ତୁ ଆର୍ଟ କରିବା ପୂର୍ବରୁ ବି ଗୋଟେ କାମ କରିବି। ତ ସେଇ କାମଟା ସବୁଠୁ ଇମ୍ପୋର୍ଟାଣ୍ଟ କାମ। ତ କ'ଣ ସେ କାମ, ତ ଚାଲନ୍ତୁ ଆପଣମାନଙ୍କୁ ବି ଦେଖେଇ ଦେଉଛି କ'ଣ କାମ କରିବେ ଆପଣମାନେ ବି। ତ ଯଦି ଆପଣମାନେ ଏଇସବୁ ଲକ୍ଷ୍ମଣ ରେଖା କୁଡ଼ିକି ଯଦି ଆପଣଙ୍କ ଗଛରେ ଏସବୁ ଖରାପ ହେଇଛି, ପୋକ ଲାଗିଛି, ଲକ୍ଷ୍ମଣ ରେଖା ଆଡ଼୍ କରିବେ, ବହୁତ ହି ବଢ଼ିଆ ରହିବ। କିନ୍ତୁ ତା ପୂର୍ବରୁ ଗଛରେ ଥିବା ଘାସ, ଯାହା ଯେତିକି ଘାସ ହେଇଥାଉ, ଶାଗ ହେଇଥାଉ, ଯାହା ବି ହେଇଥାଉ, ମୁଁ ଏକୁ ଶାଗ ଗଛଟା ବୋଲିକି ମୁଁ ତାକୁ ଉପାଡ଼ୁ ନଥିଲି। ତ ଏକୁ ଭାବିଛି ଅଲଗା କୁଣ୍ଡ ଲଗେଇଦେବି, ତଥାପି ନ ଉପାଡ଼ିଲେ ମୋ ଗଛଟା ଖରାପ ହେଇଯାଉଛି। ତ ସେଥିପାଇଁ ଆଜି ବାଧ୍ୟ ହେଇକି ମୋତେ ଉପାଡ଼ିବାକୁ ପଡ଼ିଲା। ତ ଯାହା ବି ଗଛ ଥିବ ନା, ସବୁକୁ ଉପାଡ଼ିବେ, ପୁରାପୁରି ସଫା ସୁତୁରା ରଖିବେ। ନହେଲେ ଏଇ ଘାସ ଗତରୁ ହିଁ ମୂଳଟା ଥଣ୍ଡା ଯେଉଁ ରୁହେ ନା ଘାସ ପାଇଁ, ତ ସେଇଠି ହିଁ ଅଧିକା ପିମ୍ପୁଡ଼ି ଲାଗେ। ପିମ୍ପୁଡ଼ି ସହିତ କେଚେଡ଼ି ହୁଏ, ତା ସାଥିରେ ସାଁବଳ ବି ଲାଗେ। ସେଇ ଜାଗାରେ ହେଉଛି ଅଧିକ ପୋକ ବି ଲାଗେ, ଯେଉଁଗୁଡ଼ାକ ଆମର ଛୋଟ ଛୋଟ ପୋକ ଗୁଡ଼ାକ, ତ ସବୁ ସେଇ ଥଣ୍ଡା ପାଇକି ହିଁ ସବୁ ଘାସ ପାଖରେ ହିଁ ଲାଗିଯାଆନ୍ତି। ତ ସେଇଥିପାଇଁକା ସେଇଗୁଡ଼ାକ ପ୍ରତି ଟିକେ ଧ୍ୟାନ ଦେବେ। ଏବେ ଏଇ ମୂଳରୁ ବି ଉପାଡ଼ି ଦେବା। ଏଇ ଗଛଟା ମୂଳ ଦେଖ କେତେ ସଫା ଅଛି, ସେଥିପାଇଁ ଗଛଟା କେତେ ବଢ଼ିଆ ଅଛି। ଏଇ ଗଛଟା ବି ଦେଖ। ତ ସବୁ କ୍ଲିନ୍ ହେଇଗଲା। ତ ଏବେ ଯିବା ସେପଟ ଲାଇନ୍ରେ ଗୋଟେ ଗଛ ଅଛି। ତ ଏଠି ଦେଖ, ଏଇଟା ଗୋଟେ ଗଛ। ଏ ଗଛଟା ଯେତିକି ପତ୍ର ଖରାପ ହେଇଛି ନା, ତାକୁ ଟିକେ ଝାଡ଼ିଦେବା ବି। କାହିଁକିନା ଆମେ ଏଇ ସ୍ପ୍ରେଟା କରିସାରିଲା ପରେ ଗୋଟେ ସପ୍ତାହ ଭିତରେ, 2 ଦିନ ଭିତରେ ଏଇ ପୋକ ତ ହେଉଛି ନଷ୍ଟ ହେଇଯିବ, କିନ୍ତୁ ଗୋଟେ ସପ୍ତାହ ଭିତରେ ୟାର କୁଆଁ ବାହାରିବା ଆରମ୍ଭ କରିବ। ତ ସେଥିପାଇଁକା ମୁଁ ଏସବୁ ପତ୍ର ଗୁଡ଼ାକ ଛିଡ଼େଇ ଦେଇଛି, ବାହାର କରିଦେଇଛି। ଆଉ ହେଉଛି ତା'ର କୁଆଁ ବାହାରିବା ଜାଗା ବି କିଛିଟା ଟୁଙ୍କି ଦେବି ଭାବିଛି, ଯେମିତି ଭଲ ଗ୍ରୋଥ୍ ଆସିବ ଗଛରୁ। ତ ଏକୁ ଆଉ ଟିକେ ଗୋଳେଇ ଦେବା। ଦେଖ, କଲର୍ ବଢ଼ିଆ ଆସିଗଲା।
ତ ଏଇଟା ଗୋଟେ ଘର ତିଆରି ବିଷ ମୋର ରେଡ଼ି ହେଇଗଲା। ତ ଏବେ ସ୍ପ୍ରେ ବୋଟଲରେ ଦେଇକି ଯେତିକି ପାଣି ନେଇଛି ବାସ୍ ସେତିକି ହିଁ ରଖିବା, ବେଶୀ ଅଧିକା ମିଶାଇବାନି। ତାକୁ ଆଉ ଟିକେ ଲକ୍ଷ୍ମଣ ରେଖା ଗୁଡ଼ା ସବୁ ରହିଗଲା, ତ ତାକୁ ଆଉ ଟିକେ ଫେଣ୍ଟି ଦେଇକି ପୁରେଇବା। ଲକ୍ଷ୍ମଣ ରେଖାଟା ଧ୍ୟାନ ଦେବେ, ଟିକେ ଭଲସେ ମେଲ୍ଟ ହେବା ଦରକାର, ନହେଲେ ଏମିତି ଡବାରେ ଲାଖି ରହିଲେ ଆମର ମେଡ଼ିସିନଟା ଠିକ୍ସେ କାମ କରିବନି, କାହିଁକିନା ୟା ଦ୍ୱାରା ପାଣିରେ ମେଲ୍ଟ ହେବା ଦରକାର, ଫେଣ୍ଟିବା ଦରକାର। ତ ମୋର ଏଠି ରେଡ଼ି ହେଇଗଲା, ତ ଏକୁ ଆମେ ସାଇଡ଼୍ କରିଦେବା।
ମନ୍ଦାର ଗଛ ଅଛି ନା, ସବୁର ପତ୍ର ପୁରାପୁରି କ୍ଲିନ୍ ଅଛି, ପୁରାପୁରି ଫ୍ରେଶ୍, କେଉଁଥିରେ ବି ପୋକ ନାହିଁ କି କେଉଁଥିରେ ବକ୍ସ ବି ନାହିଁ, ଦେଖିପାରୁଥିବେ। ତ ଏଗୁଡ଼ାକ କାଫି ଡେଙ୍ଗା ବି ଅଛି। ତ ଏଗୁଡ଼ାକ ଗ୍ରୋଥ୍ ବି ବହୁତ ହି ବଢ଼ିଆ ଅଛି, ଜବରଦସ୍ତ ଗ୍ରୋଥ୍ ଅଛି ସେସବୁ ଗଛ ଅପେକ୍ଷା। ତ ଏଥିରେ କିନ୍ତୁ ସବୁର ପତ୍ର ଦେଖନ୍ତୁ ଆପଣ ଲୋଉଟେଇକି, କୌଣସି ଗଛର ପତ୍ରରେ ଆପଣ ପାଇବେନି ସେ ଛୋଟ କୀଡ଼ା। ତ ଏଇଠି ବି ମୋର ହେଉଛି ଧଳା ମନ୍ଦାର ମୁଁ ଦେଖାଉଛି। ତ ଏଇଠି ନାଲି ମନ୍ଦାର, ଏଇଠି ଧଳା ମନ୍ଦାର ଦେଖନ୍ତୁ ଦେଖାଉଛି, ହଳଦିଆ ପଡ଼ିଛି କିନ୍ତୁ କୌଣସି ପୋକ ନାହିଁ। ତ ଖରା ପାଇଁ ଏସବୁ ହଳଦିଆ ପଡ଼େ। ତ ଗଛଟା ଟିକେ ଯେତେବେଳେ ତାର କୌଣସି ପତ୍ର ପାକଳ ହେଇଯାଏ ବି ହଳଦିଆ ପଡ଼େ। ତ ହଳଦୀ ମାନେ ହଳଦୀ ରଙ୍ଗର ପତ୍ର ହଳଦିଆ ପଡ଼ିଲା ମାନେ ଆମେ ଡରିଯାଆନ୍ତି, ଭାବନ୍ତି ଆମେ କିଛି ପୋକ ଲାଗିଛି ତା ପଛପଟେ। କିନ୍ତୁ ସବୁ ହଳଦିଆ ପତ୍ର ପଛରେ ତାର ମିନ୍ସ ନାହିଁ ଯେ ହେଉଛି କିଛି ପୋକ ଲାଗିଥିବ ବା କିଛି କୀଡ଼ା ଥିବ। ତ କିଛିଟା ଗଛର ପତ୍ର ପାକଳ ହେଲା ପରେ ବି ପତ୍ର ହଳଦିଆ ପଡ଼େ। ତ ଏଇଟା ଗୋଟେ ମୋର ନାଲି ମନ୍ଦାର ଦେଖ, ଏଇଟା ଗୋଟେ ମୋର ନାଲି ମନ୍ଦାର ଦେଖ, ତା ପତ୍ର କିଛି ବି ନାହିଁ, ବଢ଼ିଆ ସଫା ଅଛି। ତ ଏଇଟା ଗୋଟେ ଝରି ମନ୍ଦାର, ଯେଉଁ ଝୁରା ମନ୍ଦାର କୁହନ୍ତି। ତ ଏଥିରେ ବି ପତ୍ର କୌଣସି ପତ୍ର ଦେଖିତେ ପାଇନି, ତ ଏଇ ବି ବହୁତ ହି ବଢ଼ିଆ ଅଛି। ଆଉ ଏଇଟା ହେଲା ମୋର ଶ୍ଵେତ ମନ୍ଦାର, ୟା ପତ୍ର ବି ଦେଖିପାରୁଥିବେ କେତେ କାଫି ବଢ଼ିଆ ଅଛି। ତ ଏସବୁ ପୋକ ଲାଗିଥିଲେ ନା ଏସବୁ ଅଲଗା ହିଁ ଜଣା ପଡ଼ିଯିବ, ଅଲଗା ପୁରା ଫୁଟିକି ବାହାରିବ। ତ ଗଛ ଦେଖନ୍ତୁ କେତେ ବଢ଼ିଆ ଗ୍ରୋ ଅଛି, କିନ୍ତୁ ସେସବୁ ପତ୍ରରେ ନା ବହୁତ ପ୍ରକାର ରୋଗ ଦେଖାଯାଉଛି, ଯେମିତି ପତ୍ରର ହଳଦିଆ ସ୍ପଟ୍ ପଡ଼ିବା। ଆଉ ତ ଲିକ୍ୱିଡ଼ଟା ମୁଁ ଗୋଳେଇକି 10 ମିନିଟ୍ ପାଖାପାଖି ରଖିଥିନି, କାହିଁକିନା ଟିକେ ଗୋଳେଇକି ରଖିଲେ ସେଇଟା ବହୁତ ହି ବଢ଼ିଆ କାମ କରିବ। ତ ସେପଟେ ସେଥିପାଇଁ ଭିଡ଼ିଓ ଟିକେ କରିଥିନି। ତ ବହୁତ ହି ବଢ଼ିଆ ଭାବରେ ମୋର ଫେଣ୍ଟିକି ରେଡ଼ି ହେଇଯାଇଛି, ଆଉ ସେଇଟା ବଢ଼ିଆ ଭାବରେ ମେଲ୍ଟ ବି ହେଇଛି ଯେତିକି ଲକ୍ଷ୍ମଣ ରେଖା ଥିଲା। ତ ଏବେ ସବୁଥିରେ ଏବେ ମୁଁ ସ୍ପ୍ରେ କରୁଛି।
ଏଇ ଯେଉଁ ସ୍ପ୍ରେଟା ମୁଁ କରିଲି ଏବେ, ଏଇଟାର ଆପଣମାନଙ୍କୁ ମୁଁ ଦେଖାଉଛି। ଏଇଠି ଦେଖ, ପତ୍ର ସବୁ ପିମ୍ପୁଡ଼ି ଯେଉଁ ଥିଲା ସେ ସବୁ ମରିଗଲାଣି। ତ ସାଙ୍ଗେ ସାଙ୍ଗେ ପିମ୍ପୁଡ଼ି ଗୁଡ଼ାକ ସାଙ୍ଗେ ସାଙ୍ଗେ ମରିଯିବେ। ଲକ୍ଷ୍ମଣ ରେଖାଟା ହେଉଛି ଆମର ପିମ୍ପୁଡ଼ି ମାରିବା ପାଇଁ ବହୁତ ହି ଫାଷ୍ଟ କାମ କରେ। ତ ଏଇଠି ଗୋଟେ ପିମ୍ପୁଡ଼ି ଦେଖ, ଦେଖିପାରୁଥିବେ ପତ୍ର ଯେତିକି ବି ପିମ୍ପୁଡ଼ି ଥିଲା, ଏଇପଟେ ବି ଦେଖ, ଯେତିକି ପିମ୍ପୁଡ଼ି ଥିଲା ସବୁ ଯାକ ପୁରା ମରିଗଲେଣି। ଆଉ ଏଇଠି ଗୋଟେ ହେଇ ଶୁଖ ଶୁଖ ହେଉଛି, ଛାଡ଼। ତ ଏଇଠି ଦେଖ, ଏଇଠି ପିମ୍ପୁଡ଼ି ବି ଦେଖ କେତିକି ସାରା ଦେଖ ମରିକି ସବୁ ଶୋଇଛି। ଏଇଠି ବି ଦେଖ, ଏଇ ପତ୍ର ଯେତିକି, ଏଇଟା ବହୁତ ହି ବଢ଼ିଆ ଫାଷ୍ଟ କାମ କରିବ, ଆପଣ ଥରେ ଟ୍ରାଏ କରନ୍ତୁ। ଆଉ ଏଇଟା ଗଛର ମୂଳରେ ବି ଆପଣ ସ୍ପ୍ରେ କରିପାରିବେ, ଗଛର ବ୍ରାଞ୍ଚରେ ବି ସ୍ପ୍ରେ କରିବେ, ଏଇଟା ସବୁଠୁ ବେଷ୍ଟ ରହିବ। ଆପଣମାନଙ୍କୁ ସାଙ୍ଗେ ସାଙ୍ଗେ ଆପଣଙ୍କୁ ମୁଁ ପ୍ରୁଫ୍ ଦେଖେଇଲି। ତ ଏଇଠି ଦେଖ, ପତ୍ରକୁ ଲଉଟେଇଲି, ତ ଏଇ ଦେଖ ପତ୍ର ତଳ ଭାଗକୁ ଦେଖ ଆଉ ଉପର ଭାଗକୁ ବି ଦେଖ, ଯେତିକି ପିମ୍ପୁଡ଼ି ଚାଲୁଥିଲେ ନା ସବୁ କେମିତି ମରିକି ଶୋଇଛନ୍ତି। ତ ଏଇପଟେ ମୁଁ ଆପଣଙ୍କୁ ଦେଖାଉଛି। ତ ଏଇ ଗୋଟେ ଦେଖ, ଯେତିକି ବି ଦେଖ ଡାଳ କେନାର ଯେତିକି ପିମ୍ପୁଡ଼ି ଥିଲା ନା ସବୁ ଏଇଠି ଦେଖ, ଏଇ ଗୋଟେ ଦେଖ, ଏଇ ଧାରରେ ତା ତଳ ଭାଗ ପତ୍ରକୁ ବି ଦେଖିପାରୁଥିବେ। ତ ପିମ୍ପୁଡ଼ି ବହୁତ ସ୍ପିଡ଼। ଏଇଠି ଦେଖ କେତିକି ସବୁ ପିମ୍ପୁଡ଼ି, ତ କଳା ପିମ୍ପୁଡ଼ି, ନାଲି ପିମ୍ପୁଡ଼ି ଯାହା ବି ଥିଲା ସବୁ ଗୁଡ଼ାକ। କଳା ପିମ୍ପୁଡ଼ି, ସତ କଥା କହିତେ ହେଲେ କଳା ପିମ୍ପୁଡ଼ି ମାରିବା କଥା ନୁହଁ। ତ ମା ସବୁବେଳେ ରାଗନ୍ତି ମୁଁ ଯେତେବେଳେ କଳା ପିମ୍ପୁଡ଼ିକି ମାରେ ନା। ଆପଣଙ୍କ ଘରେ ବି ଏଇ କଥାକୁ ପ୍ରାୟ ମାନୁଥିବେ କ'ଣ ମୁଁ ଜାଣିନି, କିନ୍ତୁ ଆମ ଘରେ ମା ସବୁବେଳେ କୁହେ କି ହେଉଛି କଳା ପିମ୍ପୁଡ଼ି ଯଦି କେଉଁଠି ଲାଗିଥିବ, ତାକୁ ଚିନି ଦୁଇ ଚାରିଟା ଆହୁରି ଦେବ, ଆହୁରି କିଛି ମିଠା ପିଠା ଯଦି ଥିବ ପକେଇବ। ସେଇଟା ଘରର ଶୁଭ କିଛି ହେଲେ ନା ସେଇଟା ଅଧିକା ଲାଗେ କଳା ପିମ୍ପୁଡ଼ି, କିନ୍ତୁ ତାକୁ ମାରିବନି। ଆଉ ଯଦି ନାଲି ପିମ୍ପୁଡ଼ି ଲାଗିଲା, ତାହେଲେ ସେଇଟା ଘରର ଖରାପ ପାଇଁ ସେଇଟା ହେଇଥାଏ, ତ ତାକୁ ତୁରନ୍ତ ଦୂର କରିବ, ମାରିବ ଜଲ୍ଦି। ତ ସେଥିପାଇଁ ମା ଲକ୍ଷ୍ମଣ ରେଖା ଦୁଇ ତିନିଟା ସବୁବେଳେ ରଖିଥାଏ। କଳା ପିମ୍ପୁଡ଼ି ଲାଗିଲେ ଜମା ମାରେନି, କିନ୍ତୁ ନାଲି ପିମ୍ପୁଡ଼ି ଲାଗିଲେ ନା ସାଙ୍ଗେ ସାଙ୍ଗେ ସେ ସେଇଟାକୁ ରିମୁଭ୍ କରେ। ତାପରେ ସେଇ ଦିନଠୁ ହିଁ ମୁଁ ବି ବହୁତ ସକ୍ସେସ୍ ପାଇଲି, କାହିଁକିନା ନାଲି ପିମ୍ପୁଡ଼ି ପାଇଁ ଗଛରେ ବହୁତ ପ୍ରକାର ଜୁଆ ଲାଗେ ଆଉ ଛୋଟ ଛୋଟ କୀଡ଼ା ବି ଦେଖିବାକୁ ମିଳେ। ତ ଏଇ କୀଡ଼ା ବି ମଧ୍ୟ ଲକ୍ଷ୍ମଣ ରେଖାରେ ବଢ଼ିଆ ଭାବରେ ଇଜିଲି ଦୂର ହେଇଯାଉଛି। ଜଉ ପୋକ, ଧଳା ଜଉ ପୋକ, ନାଲି ଜଉ ପୋକ ବି ମଧ୍ୟ ରିମୁଭ୍ ହେଇଯାଉଛି। ରିମୁଭ୍ ମତଲବ ମାନେ ଆପଣଙ୍କୁ ରିମୁଭ୍ କରିବାକୁ ପଡ଼ିବ, କିନ୍ତୁ ସିଏ ମରିକି ସେଇଠି ଚିପକିକି ରହିବେ। ପତ୍ର ଯେଉଁ ରହିଥିବେ ନା ପୋକ ଗୁଡ଼ାକ, ସେ ସେଇଠି ହିଁ ମରିକି ଚିପକିକି ଥିବେ। ଯେମିତି ପିମ୍ପୁଡ଼ି ଗୁଡ଼ାକ ମରିକି ଚିପକିକି ରହିଛି ନା, ଠିକ୍ ସେମିତି ସେ ପୋକ ଗୁଡ଼ା ବି ମରି ସାରିଥିବେ, କିନ୍ତୁ ତାକୁ ପାଣି ସ୍ପ୍ରେ କରିକି ଭଗେଇବା ଦାୟିତ୍ୱ ଆପଣମାନଙ୍କର। ତ ସେଥିପାଇଁ ଏଇ କାମଟା ଆପଣଙ୍କୁ ଟିକେ କରିବାକୁ ପଡ଼ିବ ଏକ୍ସଟ୍ରା, ନହେଲେ ଇଏ ବହୁତ ହି ବେଷ୍ଟ ରହିବ ଲକ୍ଷ୍ମଣ ରେଖା। ଆପଣଙ୍କୁ ମାନେ ଘରେ ଯାହା ଥିବ ଆପଣଙ୍କ ପାଖରେ, ଆପଣଙ୍କୁ ବାହାରୁ କିଛି ବି ପ୍ରଡ଼କ୍ଟ କିଣିବାକୁ ପଡ଼ିବନି, କିଛି ବି ଆପଣଙ୍କୁ ରେଡ଼ିମେଡ଼୍ରେ ଆପଣ କିଛି ମେଡ଼ିସିନ ବି କିଣିବାକୁ ପଡ଼ିବନି। ଯାହା ଆପଣଙ୍କ ପାଖରେ ଅଛି, ଆପଣ ସେଇଥିରେ ହିଁ ଆପଣଙ୍କ ଗଛକୁ ହେଲ୍ଦି ରଖିପାରିବେ। ତ ଏଇଟା ମୋ ପାଖରେ ସବୁଠୁ ଇଜି ପଏଣ୍ଟ, ତ ସେଇଥିପାଇଁ ମୁଁ ଏକୁ ସବୁବେଳେ ମୋ ମନ୍ଦାର ଗଛରେ ଆଡ଼୍ କରେ। କିନ୍ତୁ ଏଇ କିଛି ଦିନ ହେଲା ମୋର ସେଇ ମନ୍ଦାର ଗଛଟାକୁ ମୁଁ ଅଣଦେଢ଼ୁଆ କରି ରଖିଦେଇଥିଲି ବୋଲି ଆଜି ଜାଣିପାରିଲିନି, ଯେଉଁଥିପାଇଁ ମୋ ଗଛର ପତ୍ର ହିଁ ପୁରା ଲଣ୍ଡା ହେଇଗଲା ଆଜି। କାହିଁକିନା ବାରଣା ପାଖାପାଖି ମୁଁ ପତ୍ର ଜାଣି ଶୁଣିକି ବାହାର କରିଦେଲି। ଏ ପତ୍ର ଗୁଡ଼ାକ ହଳଦିଆ ପଡ଼ିସାରିଛି, ତ ତାକୁ ତ ଆଉ ଗ୍ରୀନ୍ କରିହେବନି। ତ ସେସବୁ ଗଛରେ ରହିଲା ମାନେ ଅସୁନ୍ଦର ଲାଗିବ। ଗଛର ହେଉଛି ଯେତିକି ବି ଭିଟାମିନ୍ ଆମେ ଦେବା ଗଛ ମୂଳରେ ନା, ସେ ପତ୍ରକୁ ପାକଳ କରିବାରେ ହିଁ ଲାଗିଯିବ, ସେତିକି ଭିଟାମିନ୍ ଯୋଗାଇ ଦେବ। ତ ସେଥିପାଇଁକା ମୁଁ ସେସବୁ ପତ୍ରକୁ ନିଜେ ହିଁ ଛଡ଼େଇ ଦେଲି। ଆଉ ମାନେ ଝଡ଼ୁନଥିଲା କିଛି ପତ୍ର, ତାକୁ ଜାଣି ଶୁଣିକି ଛଡ଼େଇଲି। ଆଉ ଏଇଠି କିଛି ପିମ୍ପୁଡ଼ି ଥିଲା, କିଛି ପୋକ ବି ଥିଲା। ତ ଏଇ ଦେଖ, ପୋକ ଗୁଡ଼ାକ ଆଉ ଚାଲି ପାରୁନାହାନ୍ତି, ସବୁ ମରିଗଲେଣି ପ୍ରାୟତଃ। ତ ମୁଁ ଏକୁ ପୋକ ମାରିବା ପାଇଁ ମୁଁ ଆପଣମାନଙ୍କୁ ସମୟ ଦେଇଛି 2 ଦିନ, କିନ୍ତୁ ଇଏ ଗୋଟେ 2 ମିନିଟ୍ରେ ହିଁ କାମ ଦେଇଥାଏ। ତ ସଙ୍ଗେ ସଙ୍ଗେ ତ ଏଇ ଯେଉଁ ସ୍ପ୍ରେଟା କଲି ନା, ଟିକେ ହେଉଛି ମୋର ସେପଟ ଲାଇନ୍ ଗଛ ତ ମୁଁ କରିନାହିଁ, କେବଳ ଏଇଠି ଚାରି ପାଞ୍ଚଟା ଗଛକୁ କରିଛି। ଯେତିକି ମୋର ମନ୍ଦାର ଅଛି, ମାତ୍ର 2-3 ଚୁଟକି ଭଳିଆ ମୁଁ ଲକ୍ଷ୍ମଣ ରେଖା ଆଡ଼୍ କରିଛି। ତ ତାର ପାୱାର ଦେଖନ୍ତୁ, କେତେ ବଢ଼ିଆ କାମ କରିଛି। ତ ଏଇ ଲକ୍ଷ୍ମଣ ରେଖା ପତ୍ରରେ ଲାଗିଥିବା ସବୁ, ଡାଳରେ ଲାଗିଥିବା ବି ସବୁ ପିମ୍ପୁଡ଼ି ଗୁଡ଼ାକ ସବୁକୁ ମାରିଦେଇଛି। ତ ଦେଖ, ଏଇଠି କଳା ପିମ୍ପୁଡ଼ି, ନାଲି ପିମ୍ପୁଡ଼ି ବହୁତ ସାରା ମରିଛି। ଏଇଠି ପତ୍ର ଲଉଟିକି ଦେଖାଉଛି। ତ ଦେଖ, ପୁରା ଫିନିଶ। ଏପଟେ ବି ଦେଖ, ସବୁ ଲାଗିକି ରହିଛି ପିମ୍ପୁଡ଼ି ଗୁଡ଼ାକ। ତ ଏଗୁଡ଼ା ପାଣି ସ୍ପ୍ରେ କଲେ ନା ଏବେ କିନ୍ତୁ ମୁଁ ଯେଉଁ ଲକ୍ଷ୍ମଣ ରେଖାଟା ସ୍ପ୍ରେ କଲି, ଲକ୍ଷ୍ମଣ ରେଖା ସ୍ପ୍ରେ କରିସାରିଲା ପରେ 2 ଦିନ ପାଖାପାଖି ପାଣି ସ୍ପ୍ରେ କରିବେନି ତାର ବ୍ରାଞ୍ଚକୁ। ମୂଳରେ ଆଡ଼୍ କରିବେ, ମୂଳରେ ଧୀରେ କିନା ଦେବେ, ବ୍ରାଞ୍ଚରେ ଯେମିତି ସ୍ପ୍ରିଙ୍କଲ୍ କରିବେନି ଜମା। ବ୍ରାଞ୍ଚରେ ଯଦି ଆମେ ସ୍ପ୍ରିଙ୍କଲ୍ କରିବା, ଯେଉଁ ଅଏଲି ଭାଗ ଥାଏ, ଯେଉଁ ଆମେ ନିମ୍ ଅଏଲ୍ଟା ମିଶାଇଛନ୍ତି ଲକ୍ଷ୍ମଣ ରେଖାର ପାୱାରକୁ ଟିକେ ଚିପକେଇକି ରଖିବା ପାଇଁ ଆଉ ପୋକକୁ ମାରିବା ପାଇଁ, ତ ସେଇଟା ଉଡ଼ିଯିବ ସେଇ ପାୱାରଟା, ଯାହାଦ୍ୱାରା ଆମର ପୋକ ପୁଣି ଜନ୍ମିବେ ଆଉ ପୁଣି ପିମ୍ପୁଡ଼ି ଲାଗିବେ। ସେଥିପାଇଁ 2 ଦିନ ପାଖାପାଖି ଆମେ ସେମିତି ହିଁ ଛାଡ଼ିବା, କେବଳ ମୂଳରେ ପାଣି ଦେବା, ବ୍ରାଞ୍ଚରେ ସ୍ପ୍ରିଙ୍କଲ୍ ଆଦୌ କରିବା। ମନ୍ଦାର ଗଛ ଏବେ ଦେଖ କେତେ ସୁନ୍ଦର ଭାବରେ ଗ୍ରୋ ଅଛି, କେତେ ବଢ଼ିଆ ଭାବରେ କଢ଼ ଆସିଲାଣି। ତ ଏଇ ଗଛ ସବୁ ଏବେ ବଢ଼ିଆ ହେଲ୍ଦି ଅଛି। ତ ଏପଟ ଗଛର ମୁଁ ସବୁବେଳେ ସେଇଭଳି ଭାବରେ କେୟାର ନିଏ। କେତେବେଳେ କେମିତି ଯଦି ହେଉଛି ହାଲକା ଭାବରେ ଜୁଆ ପୋକ ଲାଗିଲା ନା, ମୁଁ ଲକ୍ଷ୍ମଣ ରେଖା ଖାଲି ଆଣିକି ସେମିତି ନର୍ମାଲି ଘଷିଦିଏ। ମାନେ ବହୁତ ସମୟରେ ଦେଖିବେ ମନ୍ଦାର ଗଛ ସବୁ ତ ଠିକ୍ଠାକ୍ ଥିବ, ଟିକେ ଟିକେ ଡାଳରେ ଦେଖିବେ 1 ଇଞ୍ଚ ପାଖାପାଖି ଜଉଆ ପୋକ ଲାଗିଲା ଭଳିଆ ଧଳା ଧଳା ଲାଗିଯାଇଥିବ। ତ ସେଇ ଜାଗାରେ କ'ଣ କରିବେ? ଲକ୍ଷ୍ମଣ ରେଖା ନେଇ ଆସିବେ, ତାକୁ ସ୍ପ୍ରିଙ୍କଲ୍ କରିବା ଦରକାର ନାହିଁ, ତାକୁ ଖାଲି ହାଲକା ସେ ଘଷିଦେବେ। ତ ସେ ସେଇ ଜାଗାରେ ଲାଗିଥିବା ଯେତିକି ପୋକ ପିମ୍ପୁଡ଼ି ସବୁ ମରିଯିବ। ତ ଏଇଠି ଦେଖ, ମୋର ଏଇ ଗଛଟାର ଏତେ ଲାଗିନି ଜଉଆ ପୋକ, ତଥାପି ଗୋଟେ ଗୋଟେ ପିମ୍ପୁଡ଼ି ଲାଗିଥିଲା, ଯେଉଁଗୁଡ଼ାକ ସେ ମରିଗଲେଣି। ତ ଏଇ ଦେଖ ଗୋଟେ ଗୋଟେ ପିମ୍ପୁଡ଼ି। ତ ଏଇଠି ଦେଖ ଏଇ ଗଛର ପିମ୍ପୁଡ଼ି। ତ ଏଇଠି ଦେଖ ସବୁ ଲକ୍ଷ୍ମଣ ରେଖା ସବୁଠୁ ବଢ଼ିଆ କାମ କରିବ। ଏଇଠି ଦେଖ କଳା ପିମ୍ପୁଡ଼ି, ନାଲି ପିମ୍ପୁଡ଼ି ସବୁ ମରିଯାଇଛି। ତ ଏପଟେ ବି ଦେଖ ସବୁ ମରିଯାଇଛି ସବୁ। ଏ ଦେଖ କେତେ ସାରା ପିମ୍ପୁଡ଼ି। କେବଳ ସେତିକି ନୁହେଁ, ସବୁ ପତ୍ରରେ ଆପଣଙ୍କୁ ଦେଖାଉଛି କେମିତି। ଏଇଠି ଦେଖ ସବୁ ପିମ୍ପୁଡ଼ି କେମିତି ମରିକି ପଡ଼ିଛି, ସବୁ ଲାଗିଛି, ଦେଖିପାରୁଥିବେ।
ଆଉ ଲକ୍ଷ୍ମଣ ରେଖା ସ୍ପ୍ରେ କରିସାରିଲା ପରେ ଆପଣ ହେଉଛି ଗଛ ସ୍ପ୍ରିଙ୍କଲ୍ କରିସାରିଲା ପରେ ଗୋଟେ କଥା ପ୍ରତି ଧ୍ୟାନ ଦେବେ, ଯେମିତିକା ଆପଣ 2 ଦିନ ପାଖାପାଖି ତା'ର ବ୍ରାଞ୍ଚରେ କିଛି ବି ପାଣି ଯେମିତି ନ ପଡ଼େ। ସ୍ପ୍ରିଙ୍କଲ୍ ଜମା କରିବେନି, କେବଳ ମୂଳରେ ଦେବେ ପାଣି। ଆଉ ଯେତେବେଳେ ବି ଲକ୍ଷ୍ମଣ ରେଖା ସ୍ପ୍ରିଙ୍କଲ୍ କରୁଛନ୍ତି ନା ବ୍ରାଞ୍ଚରେ, ତ ମୂଳରେ ହାଲକା ଭାବରେ ବି ସ୍ପ୍ରିଙ୍କଲ୍ କରିବେ। ମୂଳକୁ କାହିଁକି କରିବେ? କାହିଁକିନା ଘାସ ଫାସ ଯେଉଁ ଥାଏ, ସେଥିରେ ପିମ୍ପୁଡ଼ି ଫିମ୍ପୁଡ଼ି ଲାଗିଥାଏ, ତ ସେଗୁଡ଼ା ବି ମଧ୍ୟ ନଷ୍ଟ ଏକା ସାଥିରେ ହେଇଯାଏ। ତ ମୂଳ ଉପରେ କିଛି ବି ଇଫେକ୍ଟ ଆସିବନି କି ଗଛ ଉପରେ କିଛି ବି ଇଫେକ୍ଟ ପଡ଼ିବନି। ଆପଣ ଥରେ ଟ୍ରାଏ କରନ୍ତୁ, ଲକ୍ଷ୍ମଣ ରେଖା ବହୁତ ହି ବେଷ୍ଟ ରହିବ। ଆପଣ କେବଳ ପିମ୍ପୁଡ଼ି ଭଗେଇବା ପାଇଁ ଚାହୁଁଥିଲେ ଆଉ ପୋକ ମାରିବା ପାଇଁ ଚାହୁଁଥିଲେ, ଏଇଟା ହିଁ ବେଷ୍ଟ ରହିବ। ଜମା ଗଛ ନଷ୍ଟ ହେବନି। ଅନ୍ୟ କିଛି ବିଷ ଆମେ ଯଦି ବାହାର ପ୍ରଡ଼କ୍ଟ କିଛି ବି ୟୁଜ୍ କରିବା ନା ରେଡ଼ିମେଡ଼୍ରେ ଆଣିକି, ତ ସେଇ ଆମ ଗଛ ପାଇଁ ଟିକେ ବି ଆସିଥାଏ, ଇଫେକ୍ଟ ଆସିଥାଏ। କିଛିଟା ପତ୍ରର ଚେଞ୍ଜନେସ୍ ହେବା ହେଉ କିମ୍ବା କିଛି ଗଛର ରୁଟ୍ ଉପରେ କିଛି ଇଫେକ୍ଟ ପକାଇବା ହେଉ କିମ୍ବା ଗଛ କିଛି ବି ପ୍ରାୟ ସମୟରେ ନଷ୍ଟ ବି ହେଇଯିବା, ଏସବୁ ସମସ୍ୟା ଦେଖିବାକୁ ମିଳେ। କିନ୍ତୁ ଲକ୍ଷ୍ମଣ ରେଖାର ସେମିତି କିଛି ବି ଅବସ୍ଥା ହେବନି, କିଛି ବି ଖରାପ ହେବନି କି ରୁଟ୍ ଉପରେ ବି ସେମିତି କିଛି ଖରାପ ଇଫେକ୍ଟ ପଡ଼ିବନି କି କିଛି ବି ବ୍ରାଞ୍ଚ ବି ଜଳିବନି କି ନଷ୍ଟ ହେବନି କି ପତ୍ରର କିଛି ବି ଗ୍ରୀନନେସ୍ ଉଡ଼ିବନି। ସବୁ ବହୁତ ହି ବଢ଼ିଆ ରହିବ, ବହୁତ ହି ହେଲ୍ଦି ରହିବ, ଗଛ ବହୁତ ଜଲ୍ଦି ରିକଭରି କରିବ। ଆଉ ତା ସାଥିରେ ଯେଉଁ ଯେତିକି ଜନ୍ଦା, ପିମ୍ପୁଡ଼ି ବା କିଛି ଛୋଟ ଛୋଟ ବକ୍ସ ହେଉ କିମ୍ବା ଛୋଟ ଛୋଟ କୀଡ଼ା ଯେଉଁ ହେଇଥାଏ କିମ୍ବା କିଛି ବୁଢ଼ିଆଣୀ ଜାଲି ହେଉ କିମ୍ବା ଆପଣଙ୍କର କିଛି ସାଁବାଳୁଆ, ଯେଉଁ ଛୋଟ ଛୋଟ ସାଁବାଳୁଆ ହେଇଥାଏ, ତ ସବୁ ଗୁଡ଼ାକ ରିମୁଭ୍ ବହୁତ ସ୍ପିଡ଼ିରେ ହେଇଥାଏ। ତ ଏଇଠି ମୁଁ ଆପଣମାନଙ୍କୁ ତ ଦେଖେଇଲି। ତ ଏଇ ସଙ୍ଗେ ସଙ୍ଗେ ମୁଁ ଆଡ଼୍ କଲି ମୋର ଲକ୍ଷ୍ମଣ ରେଖା, ସାଙ୍ଗେ ସାଙ୍ଗେ ଦେଖିପାରୁଥିବେ ପିମ୍ପୁଡ଼ି ପୁରା ମରିକି ନଷ୍ଟ ହେଇଗଲାଣି ପିମ୍ପୁଡ଼ି। ତ ତାର ତଳ ଭାଗରେ ଯେତିକି ବି ମୁଁ ଲଉଟେଇକି ଯେତିକି ପାରିଛି ଲଉଟେଇକି ସ୍ପ୍ରେ କରିଛି ଯେଉଁ ଛୋଟ ଛୋଟ କୀଡ଼ା ପାଇଁ, ତ ସେ ବି ମଧ୍ୟ ନଷ୍ଟ ହେବାକୁ ଲାଗିଲାଣି କିଛିଟା। କିନ୍ତୁ ଏଇ ଯେଉଁ ଚିହ୍ନ ଗୁଡ଼ାକ, ଏଗୁଡ଼ାକ ତାର ଅଣ୍ଡା ପ୍ରକୃତରେ। ତ ଏଗୁଡ଼ାକ ଆମକୁ ଭଗେଇବା ଦରକାର, ଆମେ ହିଁ ତାକୁ ସ୍ପ୍ରେ କରିକି ଭଗେଇବା। କିନ୍ତୁ ଏବେ 2 ଦିନ ତାକୁ ସେଇଭଳିଆ ଛାଡ଼ିଦେବା, 2 ଦିନ ପରେ ତାକୁ ହାର୍ଡ଼ ସ୍ପ୍ରେ କରିବା, ପାଣିର ହାର୍ଡ଼ ସ୍ପ୍ରେ କରିକି ତାକୁ ଆମେ ରିମୁଭ୍ କରିବା। ଯେଉଁଟାକି ପତ୍ରକୁ ଟିକେ ଅସୁନ୍ଦର କରୁଛି, ସେଇଟା ଟିକେ ବାଗ ଆସିଯିବ। ଆଉ ସେଇଟା ରିମୁଭ୍ ହେଇଗଲା ପରେ ଆଉ କୌଣସି ପୋକର ସମସ୍ୟା ରହିବନି। ତ ଆଶା କରିବି ଆଜିର ମନ୍ଦାର ଗଛର ଏଇ ସୁନ୍ଦରିଆ ଟିପ୍ସଟା ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିଥିବ। ଆପଣମାନେ ଏଇଭଳିଆ ଯଦି ଅଧିକା ଫୁଲ ଆଉ ଗଛର ଅଧିକା ସୁନ୍ଦର ଗ୍ରୋଥ୍ ଚାହୁଁଛନ୍ତି, ତାହେଲେ ପିମ୍ପୁଡ଼ି ପୋକଠୁ ମାନେ ଗଛକୁ ପ୍ରୋଟେକ୍ଟ କରନ୍ତୁ, ଗଛକୁ ହେଲ୍ଦି ରଖନ୍ତୁ, ତାହେଲେ ଯାଇକି ଆପଣ ଏତେ ସୁନ୍ଦର ଫୁଲ ଆଉ ଏତେ ସୁନ୍ଦର କଢ଼, ଏତେ ସୁନ୍ଦର ଗ୍ରୋଥ୍ ଦେଖିବାକୁ ପାଇବେ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଆଉ ସେୟାର ମଧ୍ୟ କରନ୍ତୁ, ଯେମିତି ଅନ୍ୟମାନେ ବି କେହି ମଧ୍ୟ ୟା ଦେହରୁ କିଛି ବି ଭଲ ଉପକୃତ ହୁଅନ୍ତୁ, ଅନ୍ୟ କେହି ବି ମଧ୍ୟ ଏ ଗଛକୁ ଏମିତିକା ବହୁତ ସୁସ୍ଥ ରଖନ୍ତୁ, କିଛି ସହଜ ଉପାୟ ଜାଣିପାରନ୍ତୁ। ତ ଆଶା କରିବି ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରିବେ। ବହୁତ ଜଲ୍ଦି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଯାଏ ଆପଣ ସମସ୍ତେ ଭଲରେ ଥାନ୍ତୁ। ରହିଲି, ଜୟ ଜଗନ୍ନାଥ।